ଜୟ ଜଗନ୍ନାଥ। ଆଜି ଆମେ ସେଟ୍ ପଟିଆଲା ପ୍ୟାଣ୍ଟ ତିଆରି କରିବା। ଦେଖନ୍ତୁ କେମିତି କଟିଂ, କେତେ ସହଜ, 5 ମିନିଟ୍ ଭିତରେ କଟିଂଟା ହେଇଯିବ। ଆପଣ ଦେଖନ୍ତୁ କେତେ ସହଜ ଉପାୟରେ କଟିଂଟା ହେବ। କଟିଂଟା ଦେଖିଲେ ଆପଣ ଘରେ ବସିକି ବି କରିପାରିବେ। ଲମ୍ବା 36। ଆମେ କପଡ଼ାଟିକୁ ଏମିତି ଆଣିବା, କପଡ଼ାଟିକୁ ଲେଉଟେଇକି ଫୋଲ୍ଡ କରିବା। ଲେଉଟେଇକି ଫୋଲ୍ଡ କଲେ ଚକଟା ଉପରକୁ ରହିବ। ଦେଖନ୍ତୁ, ଆପଣ ଶିଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଶିଖିପାରିବେ। ଏମିତି କପଡ଼ାଟିକୁ ଫୋଲ୍ଡ କରିକି ମୁଁ ଏକା ବେଳକେ ସବୁ ଯାକ କାଟିବି। ଦେଖିବେ କେତେ ସହଜ ଆଉ କମ୍ ସମୟ ଭିତରେ କଟିବ କପଡ଼ା। ଆପଣ ଘରେ ବସିକି ଏମିତି ଫୋଲ୍ଡ କରିଦେବେ। କପଡ଼ାଟାକୁ ଫୋଲ୍ଡ କରିଦେଇକି ଏମିତି ଭାଙ୍ଗିଦେବେ। ତାପରେ ଏମିତି ପକେଇବେ। ପକେଇଲା ପରେ ହେଲା, ଫୋଲ୍ଡ କରିଦେଲେ, ମାପିଦେବେ କପଡ଼ାଟି। ଏଇଟା ଟିକେ ଅସାଇଜ ଅଛି, ଟିକେ ସାଇଜ କରିଦେବା। କପଡ଼ା ଟିକେ ସାଇଜ ଅଛି, ଟିକେ ସାଇଜ କରିଦେବା ଏମିତି। ତାପରେ ଲମ୍ବା କମ୍ କପଡ଼ାରେ ବି କରିପାରିବେ। ତାର ଲମ୍ବା ଅଛି ପ୍ୟାଣ୍ଟର 36। ଆମେ ଏଠି ଫୋଲ୍ଡ ପାଇଁ 2 ଇଞ୍ଚ ରଖିଦେବା। ଫୋଲ୍ଡ ଏଠି ଫୋଲ୍ଡ କରିବା ଗୋଡ଼ରେ, ଗୋଡ଼ ମହୁରି ଏଟା, ଆମେ ତାକୁ 2 ଇଞ୍ଚ ଛାଡ଼ିଦେବା। ତାପରେ ଗୋଡ଼ ମହୁରି ହେଉଛି 6, ଆମେ 6ରେ ଗୋଟେ ଚକ ଚିହ୍ନ ଦେବା। ତାପରେ ମାର୍ଜିନ ପାଇଁ 1.5 ଇଞ୍ଚ କପଡ଼ା ରଖିଦେବା। ତାପରେ ଲମ୍ବ ତାର 36। 36 ହେଲେ ପୁଣି ଅଣ୍ଟା ପଟି ଗୋଟେ ବାହାରିବ। ତେଣୁ 36ରୁ 7 ମାଇନସ୍ କରିବା। 36ରୁ 7 ମାଇନସ୍ କଲେ 29। ଆମେ 29 ରଖିବା। ଏଇଟା 29 ଅଧେ ରଖିବା। ଏ ପାଟଟା ଯିବ ହେରି, ଉପର ଅଣ୍ଟା ପଟି ବାହାରିବ। ତାପରେ ଚକ୍ ମାରିଦେବା। 29 ଅଧେରେ ଚକ୍ ମାରିଦେବା। ଦେଖନ୍ତୁ କେତେ ସହଜ ଉପାୟରେ ହେଲା। ଇଏ ହେଇଗଲା। ଏଇଟା ବାହାରିବ ଅଣ୍ଟା ପଟି, ଏଇଟା ଏତିକ ଗୋଡ଼, ଦୁଇ ଗୋଡ଼ ସାଇଡ଼ ବାହାରିବ। ତାପରେ ଏଇଠୁ ଏତିକ ଯେତିକି କପଡ଼ା ଅଛି, 32 ଅଛି, ଆମେ 32ର ଅଧା 16। ଏଠି 16ରେ ଚକ୍ ମାରିବା। 16ରେ ଚକ୍ ମାରିକି ଏଠି ଯେଉଁ ଚକ୍ ମାରିଛେ, ଆମେ ଏଇଟାକୁ ଏଇଟା ଜଏଣ୍ଟ କରିଦେବା। ଦେଖନ୍ତୁ କେତେ ସହଜ ଉପାୟରେ ଜଏଣ୍ଟ କରିଦେଲେ। ତାପରେ ଏଇ କପଡ଼ାଟା ଆମେ ବୁଲେଇଦେବା ଏପଟକୁ। ଏଇ କପଡ଼ାଟା ଏଠିକି ବୁଲେଇଦେଲେ ଆମେ 4 ପିସ୍ ଜଏଣ୍ଟ କରିବା। କାଟିଦେବା। ବର୍ତ୍ତମାନ କପଡ଼ାଟି ଆମେ କାଟିଦେବା। କାଟିଦେଲେ ଦେଖନ୍ତୁ କେତେ ସହଜ। ତାପରେ ଏଇଠୁ ଏତିକ ମଝି ଏତିକ 32 ଅଛି, ଆମେ 16 ନେଲେ, ଏଇଟା 16, ଏଇ 16ରେ କାଟିଦେବା କପଡ଼ା। ତାପରେ ଏଇ କପଡ଼ାଟା ଆମେ ଏମିତି ବୁଲେଇଦେବା। ଦେଖନ୍ତୁ ସମାନ ହେଲା, ଦେଖିଲେ? ବୁଲେଇଲା ପୁରା ସମାନ ରହିଲା। ତାପରେ ଏଇଟା ଆମର ଏଇଟା ସିଟ୍ ପଟି, ଏଇଟା ଆମର 8 ଦରକାର, ତେଣୁ ଆମେ 8 ଅଧେ ନେବା। 9ରେ ଆମେ ଏଟାକୁ କାଟିଦେବା। ଚକ ମାରିଦେଲେ, କାଟିଦେଲେ। ଏଥିରେ ଆଉ ଏଇଟା ଯଦି ଆମେ ଠିକିରି ବସାଇବା, ଏଇଟାରୁ ହେଇପାରିବ। ତେଣୁ ଏଇଟା 4 ପିସ୍ ଏଥିରେ ଜଏଣ୍ଟ ହେବ। ଏ ପ୍ୟାଣ୍ଟ କଟିକି ହେଇଗଲା, ଆଉ ଏ ପ୍ୟାଣ୍ଟ କଟିକି ହେଇଗଲା। ଏଇଟା ଅଣ୍ଟା ପଟି, ତାର ହିପ୍ ହେଉଛି 40। ଦେଖିବା ଏଟା 40 ହେଉଛି କି ନାହିଁ।
40 ନହେଲେ ଟିକେ ଜଏଣ୍ଟ କରିବା। 40 ହେଇଯାଉଛି, 41। ଏଇଟା ଅଣ୍ଟା ପଟିଟା ଆମେ 9 ନେବା, 9 ନେଲେ 7 ରହିବ। 7 ସିଏ ସିଟ୍ ହେଲା 8, 8 7 15, ସିଲେଇ ଯିବ 14 ରହିବ। ଆଉ ଆମେ 9 ନେବା ଏଟାକୁ, 9, ଏପଟୁ ବି 9। ତାପରେ ଏଟାକୁ ଆମେ ଗାର ଟାଣିଦେବା ସିଧା ପାଇଁ, ହେଇଗଲା। ତାପରେ ଆମେ ଆକୁ କାଟିଦେବା। ପ୍ୟାଣ୍ଟ କଟିକି ସରିଲା। କେତେ ମିନିଟ୍ ଲାଗିଲା? 5 ମିନିଟ୍ ଲାଗିଲାନି। ଏଇଟା ହେବ ଅଣ୍ଟା ପଟି, ଏଇଟା ଡୋରି ଫୋରି ତିଆରି ହେବ ପାଇପିନି। ଏଇଟା ହେଉଛି ସାଲୁଆର ପ୍ୟାଣ୍ଟ। ଦେଖ, ଏଇ ଯେଉଁ 4 ପିସ୍ର, ଏଇଟା ହେଲା ଦୁଇ ଗୋଡ଼, ଇଏ ହେଲା ଅଣ୍ଟାପଟି, ଅଣ୍ଟାପଟି ଏଠି ଲାଗିବ। ଆଉ ଏଇ ଯେଉଁ 4 ପିସ୍ କପଡ଼ା, ଏଇ 4 ପିସ୍ କପଡ଼ା ଏଇଥିରେ 4 ଖଣ୍ଡ ଲାଗେ, ଜଏଣ୍ଟ ହେବ। ଏ ପିସ୍ରେ 2 ଖଣ୍ଡ, ଏ ତଳ ପିସ୍ରେ 2 ଖଣ୍ଡ ହେଲେ ହେଇଗଲା। ମୁଁ ସିଲେଇଟା ଦେଖିବି। ବର୍ତ୍ତମାନ ସରିଲା, ପ୍ୟାଣ୍ଟ କଟିଂଟା ସରିଲା। ଦେଖନ୍ତୁ କେତେ ସହଜ ଉପାୟରେ ପ୍ୟାଣ୍ଟଟା କଟିଂ ହେଲା। ଆପଣ ଘରେ ବସିକି ବି କାଟିପାରିବେ। ଯଦି ମୋର ନମ୍ବର ଅଛି, ମୋତେ କଲ୍ କରିକି ସବସ୍କ୍ରାଇବ୍ କରିକି ନହେଲେ କମେଣ୍ଟ କରିକି କହିପାରିବେ ଯେ ଆଉ ଥରେ ଦେଖା ବୋଲି। Thank you, ଜୟ ଜଗନ୍ନାଥ। ଆପଣ ଘରେ ବସିକି ଶିଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, ଜୟ ଜଗନ୍ନାଥ। ମୁଁ ଏଇଟା ସିଲେଇଟା ଦେଖେଇବି, ସେ ଏଇ ଭିଡ଼ିଓଟା ପଠେଇଦେବି ବର୍ତ୍ତମାନ। ଆଉ ଏଇଟା କଟିଂଟା ଶିଖନ୍ତୁ, ମୁଁ ପୁଣି ଆର ସିଲେଇଟା ଦେଖେଇବି କେମିତି ସିଲେଇ। ସିଲେଇ ବି ଅଧଘଣ୍ଟେ ଲାଗିବନି। ଜୟ ଜଗନ୍ନାଥ, thank you, ଧନ୍ୟବାଦ।